କୋଭିଡ ମହାମାରୀ ସାରା ବିଶ୍ୱକୁ ଦୋହଲେଇ ଦେଇଥିବା ବେଳେ ଆମ ରାଜ୍ୟ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ସଫଳତାର ସହ ଏହାର ମୁକାବିଲା କରି ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହୋଇପାରିଛି। କେବଳ ଏକଥା ନୁହେଁ, ବରଂ ଏହି କଷ୍ଟକର ସମୟରେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ମେଡିକାଲ ଅକ୍ସିଜେନ୍ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଯୋଗାଇ ରକ୍ଷା କରିଛି ଅମୂଲ୍ୟ ମାନବ ଜୀବନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାର ସୁଫଳ ହେଉଛି ରାଜ୍ୟରେ ଥିବା ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ, ଏହାର ସଠିକ୍ ପରିଚାଳନା ଏବଂ ଆବଶ୍ୟକତା ସମୟରେ ଦେଶର କୋଣ ଅନୁକୋଣରେ ଜୀବନ ରକ୍ଷା କରିବା ପାଇଁ ଏହା ଆବଶ୍ୟକତା ମୁତାବକ ଯୋଗାଇ ଦେବା। ନିଜ ରାଜ୍ୟର ଆବଶ୍ୟକତା ପୂରଣ କରାଯିବା ସହିତ ଦେଶ ହିତରେ ସହାୟତାର ହାତ ବଢ଼େଇ ଆମ ରାଜ୍ୟ ଓଡ଼ିଶା ମାନବ ସେବା ଏବଂ ମାନବିକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ପର୍ଯ୍ୟାୟରେ ଆହୁରି ସାତ ଗୋଟି ନୂତନ ଅକ୍ସିଜେନ୍ ପ୍ଲାଣ୍ଟର ସ୍ଥାପନ ସହ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଲୋକାର୍ପଣ କରୁଛନ୍ତି। ସାତଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଯଥା ଅନୁଗୁଳ, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ନୂଆପଡ଼ାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରାଯିବା ସହିତ ଅନୁଗୁଳ ଆଠମଲ୍ଲିକ ସବ୍ ଡିଭିଜନାଲ ହସ୍ପିଟାଲରେ Covid ward oxygen gas pipe line ବ୍ୟବସ୍ଥାର ଉଦ୍ଘାଟନ, ପାଲଲହଡ଼ା ସବ୍ ଡିଭିଜନାଲ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଧପୁର ଓ କିଶୋରନଗର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାକୁରଗଡ଼ ଓ ନ୍ୟୁ ପିଏଚ୍ସି ବଇଣ୍ଡାରେ ଅକ୍ସିଜେନ୍ ଗ୍ୟାସ୍ ପାଇପ୍ ଯୁକ୍ତ ଆଇସୋଲେସନ ୱାର୍ଡ ଉଦ୍ଘାଟନ ହେଉଛି। ଏଥିସହ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଉଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହିସବୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଶିଳାନ୍ୟାସ ଓ ଉଦ୍ଘାଟନ କୋଭିଡ ଚିକିତ୍ସା କ୍ଷେତ୍ରରେ ରାଜ୍ୟକୁ ଆଉ ଦୁଇ ପାଦ ଆଗକୁ ନେବା ସହିତ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁମୂଲ୍ୟ ଯୋଗଦାନ ରଖିବ।